ତ ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା କ'ଣ ରହିଛି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ। ତ ଦର୍ଶକ, ଅଭିନେତା ଉତ୍ତମ ମହାନ୍ତି ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଯିଏକି 80 ଦଶକରୁ ଆରମ୍ଭ କରି ବହୁତ ସାରା ସେ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ସେ 300ରୁ ଅଧିକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଫିଲ୍ମ ସାରା ଓଡ଼ିଶାର ଦର୍ଶକମାନେ ଦେଖିବାକୁ ବେଶ ପସନ୍ଦ କରନ୍ତି। ତେବେ ସେ ସୁଟିଂ ସେଟ୍ରୁ ଭଲ ପାଇ ଅପରାଜିତା ମହାନ୍ତିଙ୍କୁ ବାହା ହେଇଥିଲେ ଏବଂ ତାଙ୍କର ପୁଅ ବାବୁସାନ ମହାନ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ 80 ବର୍ଷ ବୟସ ହୋଇଗଲାଣି, ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଛି। ତେବେ ଏ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିବାରୁ ଘରୋଇ ଅପରେସନ୍ କରାଯାଇଥିଲା ଏବଂ ଟିକେ ସୁସ୍ଥ ହେଇଯିବା ପରେ ଘରକୁ ଆଣିଥିଲେ। ତେବେ ବର୍ତ୍ତମାନ ନିଜ ଘରଠାରେ ତାଙ୍କ ଘରୋଇ ଡକ୍ଟର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତେବେ ବାବୁସାନଙ୍କ ଦମନ ଫିଲ୍ମ ରିଲିଜ୍ ହେବା ପରେ ଜଣାପଡ଼ିଛି, ବାବୁସାନ ପ୍ରତ୍ୟେକ ଫିଲ୍ମ ଦେଖିବାକୁ ଯାଆନ୍ତି, କିନ୍ତୁ ତାଙ୍କ ବାପା ଯାଆନ୍ତିନି ଏବଂ ତାଙ୍କର ସପରିବାର ମଧ୍ୟ ଯାଇଥିଲେ। ତେବେ ଦର୍ଶକ, ଏଇଥିରୁ ଜଣାପଡ଼ୁଛି ଯେ ହିରୋ ବାବୁସାନଙ୍କ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ଖରାପ ଥିବାରୁ ନିଜ ଘରେ ଅଛନ୍ତି ହିରୋ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି। ତେବେ ଦର୍ଶକ, ଆପଣମାନେ ଉତ୍ତମ ମହାନ୍ତିଙ୍କ ଆକ୍ଟିଂ ବା ଫିଲ୍ମ କେତେ ପସନ୍ଦ କରନ୍ତି ଫିଲ୍ମ ଗୁଡ଼ିକରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।